ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଚାଲନ୍ତୁ, ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଯିବା, ରୋଷେଇ ଆରମ୍ଭ କରିବା। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଫଲୋ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ। ଆଉ ଯେଉଁମାନେ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ ସେୟାର କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ସେମାନଙ୍କୁ ମୋର thank you ଆଉ ଭଲ ପାଇବା ବି। ଚାଲନ୍ତୁ ରୋଷେଇ କରି। ଆଜି ଗୋଟେ ନୂଆ ରୋଷେଇ କରିକି ଦେଖେଇବି। ଆଜି ପୋଟଳ। ସେଇ ପୋଟଳ ତ ସବୁ ବିଭିନ୍ନ ପ୍ରକାର କରୁଛନ୍ତି, ଆଉ କ'ଣ ପୋଟଳ ଅଲଗା ପରିବା ସବୁ ସେଇ ପରିବା, ଆଉ ଅଲଗା କ'ଣ ପରିବା ସବୁ ଆସେ କୋଉଠୁ? ସେଇ ପରିବା। ମୋ ବୋଉ ନୁହଁ, ଶାଶୁମା ବୋଉ, ସେ ଭାଗବତ ପଢୁଛନ୍ତି। ଆପଣମାନଙ୍କୁ ଶୁଭୁଥିବ ଟିକେ ଟିକେ। ମୁଁ ଦେଖେଇଦେବି ୟାପରେ, ଦେଖେଇ ଦେଇକି ବସେଇ ଦେଇକି ଗଲେ ଦେଖେଇବି ଟିକେ। ମାନେ ପୋଟଳ ଅଛି, ସାରୁ ଦେଇଛି, ଆଳୁ ଗୋଟେ ଦେଇଛି। ଦେଖନ୍ତୁ, ପୋଟଳ ଦେଇଛି, ସାରୁ ଏରକମ ଫାଳ କରିଛି, କିନ୍ତୁ ଆଳୁ ଗୁଡ଼ାକ କମ ଦେଇଛି। ସାରୁଟା ଭଲ ସିଝି ଯାଉଛି ବୋଲି ଫାଳ ଫାଳ କରିଛି, ଆଳୁ ଗୁଡ଼ାକ ସରୁଆ କରିଛି। ଗୋଟେ ଆଳୁ ଦେଇଛି, ସାରୁ ଦେଇଛି 4-5ଟା ଖଣ୍ଡ ଦେଇଛି। ସୋରିଷ ମସଲାରେ କରିମି, ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ଆଉ କିଛି ଦେଇନି। ପିଆଜ ଛୁଙ୍କ ଦେଇକି କରିବା। ଚାଲନ୍ତୁ ଏବେ, ଚାଲନ୍ତୁ। ତେଲଟା ବସେଇ ଦେଇଛି। ତେଲ ସୋରିଷ ତେଲ ଦେଇଛି, ରିଫାଇନ୍ ତେଲ ଦେଇଛି। ଦେଖନ୍ତୁ, ପରିବାଟା ଦେଖେଇଥିଲି, ଦେଖିବା ଯାଇଥିବ କି ନାହିଁ। ପୁଅକୁ କହିଲି, ଦେଖୁଥିଲି ଟିକେ ଭିଡ଼ିଓଟା, ମାନେ ଭଲ କିଣି ଦେଖାଗଲାନି, ସେଇଥିନାଗି ଆଉ ଟିକେ ଦେଖେଇ ଦେଉଛି। ଏଇଟା ତ କଲରା ଭଜା ହେବ। ଏଇଗୁଡ଼ାକ ହେଇ ଦେଖନ୍ତୁ, ଦେବି। ରୋଷେଇ ଆରମ୍ଭ କରିବା। ଭାଜିବା ଆଗେ ପୋଟଳଟା ଭାଜିବା। ପୋଟଳ, ସାରୁ, ଆଳୁ ସବୁ ଏକା ସାଙ୍ଗରେ ଦେଇଦେବା। ଭଜା ଆରମ୍ଭ କରିଦେବି। ଭଜା ସରୁ, ତାପରକୁ ଭଜା ଭାଜିଦେବି, ତାପରକୁ ମସଲା ମସଲି ବାଟିକି ତାପରେ ଦେଖେଇବି। ଦେଖନ୍ତୁ, ଆମ ଶାଶୁ ମା ଭାଗବତ ଚଲେଇଛନ୍ତି। ଭାଗବତ ସରିଲେ ସେଇଦିନ ଭାଗବତ ପୂଜାଟା ଆମର হয়। ଭାଗବତ ଭିଡ଼ିଓ ଗୁଡ଼ାକ ସବୁ ଯାଇଛି, ଆପଣମାନେ ଦେଖିବେ। ମାନେ ବହୁତ ଦେଇନି, ଗାଁ କଥା, ଆଉ ମୁଁ ତ ସବୁ ଦେଖେଇ ପାରିଲିନି, ଅଳ୍ପ ଅଳ୍ପ ଦେଖେଇଛି। ବାହାରେ ଆସିକିନି ବସୁଛନ୍ତି, ଦେଖାଯାଉନି ଘର ଭିତରେ ନା, ବାହାରେ ବାଲକୁନିରେ ବସିକି ପଢୁଛନ୍ତି। ଠାକୁର ବି ଏଇଠି ଅଛନ୍ତି, ଦେଖେଇ ଦଉଛି ଠାକୁରଙ୍କୁ। ଚୈତ୍ର ମଙ୍ଗଳା, କାର୍ତ୍ତିକ ମାସ ଆରମ୍ଭ ହେଲାଣି ନା, ପୂଜା ଚାଲିଛି। କାର୍ତ୍ତିକ ମାସ ଆରମ୍ଭ ହେଲାଣି, ପୂଜା ଚାଲିଛି। ଆଉ ଆଇଁଷ ଫାଇଁଷ ଖିଆ ହେଉନି। ଯେଉଁ ଭିଡ଼ିଓ ଗୁଡ଼ାକ ଆଗରୁ ଅଛି, ମୁଁ ସେଗୁଡ଼ାକ ପ୍ରାୟ ଦେଇଦେଉଛି ଆଇଁଷ ଭିଡ଼ିଓ ଗୁଡ଼ାକ, ଆଉ ଖରାପ ଭାବିବେନି। ଆଉ ଭିଡ଼ିଓ ଗୁଡ଼ାକ ହେଇକି ରହିଥିଲା, ସେଗୁଡ଼ାକ ଦେଇଦେଉଛି। ଚାଲନ୍ତୁ ଯିବା ଏବେ, ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଭଜାଟା ହେଇଗଲା, ଦେଖନ୍ତୁ। ପୋଟଳ, ଆଳୁ, ସାରୁ ଭାଜିଦେଲି, ଭଲ କିଣି ଭାଜି ଦେଇଛି। ଚାଲନ୍ତୁ ଏବେ ଫୁଟଣ ଦେବା। ତେଲ ଦେଇଛି, ସୋରିଷ ତେଲ, ରିଫାଇନ୍ ତେଲ। ମୁଁ ଅଧିକା ଟିକେ ବସେଇ ଦେନି, ଯେଉଁ ଧୁଆ ଏଇଠି ହେଇଯାଇଛି, ମାନେ କଢ଼ାଟା ବି ପୋଡ଼ିଯାଇଛି। ମୁଁ ବସେଇ ଦେଇକି ଟିକେ ସିଆଡ଼କୁ ପଳେଇଲି। ଦେଖନ୍ତୁ, ଟମାଟର, ପିଆଜ, 2ଟା କଞ୍ଚା ଲଙ୍କା ଦେଇଛି। ଚାଲନ୍ତୁ ଦେଖନ୍ତୁ, ଭଜା ହେଇଗଲାଣି। ମାନେ ବେଶୀ ଲାଲ କରିନି, ଅଳ୍ପ ଅଧା ଭାଜିଛି। ଦେଇଦେବା କଲର ଲଙ୍କା, ରାଗ ଲଙ୍କା। ହଳଦୀ ଗୁଣ୍ଡଟା ଦେଇଦେବା। ମୁଁ ଟିକେ ଭାଜିଲା ବେଳକୁ ଟିକେ ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇଥିଲି, ଆପଣମାନଙ୍କୁ ଦେଖେଇ ନେଇ ଆଉ ଦେଇଛି ଅଳ୍ପ। ଦେଇଦେବା ସୋରିଷ ମସଲା, ଯେଉଁ ଦେଖେଇଥିଲି, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା। ଆଉ ଆକୁ ବେଶୀ ଇଏ କରିବା ନାହିଁ। ସେଇଥିରେ ଦେଇଦେବା ଲୁଣ। ଲୁଣ ଦେଇଥିଲି, ଆଉ ଟିକିଏ ଦେବି। ଚାଲନ୍ତୁ, ପୁରା ହେଇଗଲାଣି। ବେଶୀ ଇଏ ଦେଇନି, ତେଲ ଟିକେ ଦେଇଛି, ଯେଉଁ ଦେଇଦେନି ଯେଉଁ କଲର ଲଙ୍କା ନା ଦେଖାଗଲା। ବେଶୀ ସନ୍ତୁଳି ନାହିଁ। ଏବେ ପାଣି ଦେଇଦେଉଛି, ସେଇ ପାଣିଟା ଦେଇଦେଉଛି, ମସଲା ପାଣିଟା ଦେଇଦେବା ଏବେ ପରିବା। ମୁଁ ଆଜି ବହୁତ କମ୍ ସମୟରେ ଦେଖେଇବି। ଭାଗବତ ପଢ଼ା ଚାଲିଛି, ଶୁଭୁଥିବ ଆପଣମାନଙ୍କୁ। ଏ କଢ଼ାକୁ ଇଗ୍ନୋର କରିବେ, କାହିଁକି ଆମର ଯେଉଁ କାମ ସବୁ କରୁଛନ୍ତି।
ସେମାନେ ପୁରା ନନଷ୍ଟିକ୍ ପ୍ୟାନ୍ ଗୁଡ଼ାକ ଛଡ଼େଇ ଦେଉଛନ୍ତି ରାମ୍ପି ରାମ୍ପିକିନି। ଯେତେ କହିଲେ ଶୁଣୁନାହାନ୍ତି, ରାମ୍ପିକି ଛଡ଼େଇ ଦେଉଛନ୍ତି। ମୁଁ ବାଧ୍ୟ ହୋଇକି ଆଉ ନନଷ୍ଟିକ୍ ପ୍ୟାନ୍ ବାହାର କରୁନି। ବାହାର କରୁନି, ଯେଉଁ ଦୁଇ ତିନିଟା ବାହାର କରିଦେଇଛି, ଆଉ କରୁନି। କାରବାର କଲେ ମୁଁ ମାଜି ପାରୁନି, ବାହାର ତ କରୁନି, ଆଉ କ'ଣ କରିବି? ଆଉ ବାହାର କଲେ କ'ଣ ରଖିଛି, କିନ୍ତୁ ବାହାର କରୁଛି ମଝିରେ ମଝିରେ ଯେଉଁଟା ସାଙ୍ଗେ ସାଙ୍ଗେ। ଆଉ ସବୁ ଗୁଡ଼ାକ ବାହାର କଲା ବେଳକୁ, ମୁଁ ମାଜିଲା ବେଳକୁ ଦେହ ଖରାପ ହେଇଯିବ ମୋର। ମୁଁ ସେଇଥିନାଗି ରଖିଦେଉଛି। କଢ଼ା ଗୁଡ଼ାକ ତ ମାଜୁଛନ୍ତି, ଦେଖୁଛନ୍ତି ତ, ତଥାପି ମୁଁ ଧୋଇ ଧାଇକି କରୁଛି। ସେଗୁଡ଼ା ନାସନା କରିଦେଉଛନ୍ତି। ମୁଁ କରିପାରନ୍ତି ଯଦି ପରିଷ୍କାର କରିଦିଅନ୍ତି। ଆମ ହାତରେ ଆଙ୍ଗୁଳି ଫାଙ୍ଗୁଳି ଗୁଡ଼ାକ ଚାଲୁନି ଭଲ କିଣି। ମୁଁ ସେଇ ରକମ ରୋଷେଇ କରିକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଚାଲନ୍ତୁ, ମୋତେ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଯିବା ରୋଷେଇ। ଏଥର ମୁଁ ଟିକେ ସନ୍ତୁଳି ସାରିଲା ପରେ ପାଣି ଦେବି। ଚାଲନ୍ତୁ, ଏବେ ହୋଇଗଲାଣି ପୁରା। ଦେଖନ୍ତୁ, ପୁରା ହେଇଗଲାଣି। ଟିକେ ଗିଲା ରଖିଛି, ପାଣି ଖାଇଯିବ। ଥଣ୍ଡା ହେଲା ବେଳକୁ ପାଣି ଖାଇଯିବ। ବନ୍ଦ କରିଦେଉଛି। ଧନିଆ ପତ୍ର ଟିକେ ଦେଇଦେବି। ଧନିଆ ପତ୍ର ଦେଇକି ବନ୍ଦ କରିଦେବେ। ମୁଁ ଆଉ ସବୁ ରକମ ଦେଖେଇଲିନି, କରିଛି ସବୁ ରକମ, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ସାରୁଟା ସିଝି ଯାଇଛି ପୁରା। ହେଇ ଦେଖନ୍ତୁ, ବଢ଼ିଆ ମଜାରେ ସିଝିଛି। ଚାଲନ୍ତୁ ଦେଖିବା ଅଲଗା। ଡାଲି ହେଇଛି, ତରକାରୀ, ବେସର ତରକାରୀ କରିକି ଦିନେ କରିକି ଖାଆନ୍ତୁ। ଚାଲନ୍ତୁ ଏବେ ଭଜା ଦେଖିବା, କଲରା ଭଜା। ଆସିଲେ ଶାଗ ଭାଜିବା। ଦେଖନ୍ତୁ, ଆଉ ତ ଧରୁନି, ଆଉ ରହୁଛି ଏତିକିରୁ। ଦେଖନ୍ତୁ, ଏଠି ଭଜା ଅଛି, ଏଠି ତରକାରୀ, ଡାଲି ଅଛି। ଆଣିଲେ ଶାଗ ଭାଜିବି। ଆସିନାହାନ୍ତି ଏବେ ପର୍ଯ୍ୟନ୍ତ ଡ୍ୟୁଟିରୁ। ଆଉ ରହୁଛି ଏତିକିରୁ। ଜୟ ଜଗନ୍ନାଥ।